ପ୍ରକୃତିକୁ ମୁଁ ବହୁତ ଭଲପାଏ, ଗୋଟେ ସାନ ଭଉଣୀଟେ ହିସାବରେ ମୋର ସେ ମୋର। ଆଉ ପିଲାଟି ଦିନରୁ ବହୁତ ଥର ସେ ମୋ ସାଙ୍ଗରେ କାମ କରିଛନ୍ତି। ଆଉ ତାଙ୍କର ଯେତେବେଳେ ଏବେ ଆଚିଭମେଣ୍ଟସ୍ ଦେଖୁଛି, ନ୍ୟାସନାଲ୍ ଲେଭେଲରେ ବଡ଼ ବଡ଼ କାମ ସେ କରୁଛନ୍ତି, ସେତେବେଳେ ଗୋଟେ ଭାଇ ହିସାବରେ, ଗୋଟେ ଓଡ଼ିଆ ହିସାବରେ ମୋତେ ବହୁତ ଗର୍ବ ଫିଲ୍ ହୁଏ and I always feel proud of her. ମୁଁ ତାକୁ କୁହେ କି keep working hard, ପରିଶ୍ରମର ଫଳ ଆଜି ନହେଲେ କାଲି ଯେମିତି ହେଲେ ମିଳିବ। ଆଉ ଏ ଫିଲ୍ମରେ ତାଙ୍କର ଅଭିନୟ ଏକଦମ ଏକ୍ସଟ୍ରାଅର୍ଡ଼ିନାରୀଲି ଗୁଡ୍ ହେଇଛି, ବହୁତ ବଢ଼ିଆ କରିଛନ୍ତି, ନିଖୁଣ ଅଭିନୟ। ଆଉ ସେଟ୍ରେ ସବୁବେଳେ ଲାଇଭଲି ରହିବା କାହାଠୁ ଯଦି ଶିଖିବ ତାହେଲେ it is Prakruti and Supriya both. And ତାଙ୍କ ସହିତ ଯୋଡ଼ି ଯାଇଥିଲେ ଆମର ଦୀପନ୍ୱିତ। ସୁପ୍ରିୟାଙ୍କ ବିଷୟରେ ବି କହିବି ଏଇଆ କି ତାଙ୍କ ସହିତ ମୁଁ ୟା ପୂର୍ବରୁ ଗୋଟିଏ ଫିଲ୍ମ ଯଦିଓ ମାତ୍ର କରିଥିଲି, ବଟ୍ ମୁଁ ଆରମ୍ଭରୁ ହିଁ ସବୁବେଳେ ଦେଖିଛି she is very very focused କାମ ପାଇଁକି, ଆଉ ତାଙ୍କର କ୍ୟାରେକ୍ଟରକୁ ନେଇକି କେମିତି ଭଲ ଭାବରେ ନିଭେଇବେ, ଆଉ ଡାଇରେକ୍ଟର୍ସ ଆକ୍ଟର ଯେମିତି କହିପାରିବେ ବୋଥ୍ ସୁପ୍ରିୟା ଆଣ୍ଡ ପ୍ରକୃତି। ଆଉ ଦୀପନ୍ୱିତ ତାଙ୍କର ଯୋଡ଼ିଥିଲେ। ମୁଁ ସେମାନେ ତିନି ଜଣଙ୍କର ଟିମ୍ର ନାଁ ଦେଇଛି ଥ୍ରୀ ମସ୍କେଟିୟର୍ସ। ଏକାଠି ତିନି ଜଣ ଯାକ ଦୁଷ୍ଟାମି ବି, କାମ ବି, ଆଉ ଖୁବ୍ ବୋବାଲ ବି।